ପଦମପୁରରେ ପ୍ରଚାର ବେଳେ ମହିଳାଙ୍କୁ ଅଶାଳୀନ ମନ୍ତବ୍ୟ ଦେଇ ବିବାଦରେ ବିଜେପି ବିଧାୟକ ଜୟନାରାୟଣ ମିଶ୍ର। ତାଙ୍କୁ ପ୍ରଚାରରୁ ବାଦ୍ ଦେବାକୁ ଦାବି କରିଛି ବିଜେଡି। ଏନେଇ ରାଜ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟି ଫେରାଦ ହୋଇଛି ବିଜେଡି ଟିମ୍। ଗତକାଲି ପଦମପୁର ଉପନିର୍ବାଚନ ରାଲିରେ ଜୟନାରାୟଣ ମିଶ୍ର ମହିଳାଙ୍କୁ ନେଇ ଅଶାଳୀନ ମନ୍ତବ୍ୟ ଦେଇଥିଲେ। ଏହାର ପ୍ରମାଣ ବିଜେଡି ସିଓଙ୍କ ନିକଟରେ ଦାଖଲ କରିଛି। ଜୟନାରାୟଣ ଅଭ୍ୟାସଗତ ଭାବେ ଏଭଳି ଅଶାଳୀନ ମନ୍ତବ୍ୟ ଦିଅନ୍ତି। ଏଥିସହିତ ଅପରାଧିକ କାର୍ଯ୍ୟକଳାପରେ ସେ ସମ୍ପୃକ୍ତ। ବିଜେପୁର ଉପନିର୍ବାଚନ ବେଳେ ହତ୍ୟା ମାମଲାରେ ଜୟନାରାୟଣ ଗିରଫ ହୋଇ ଜେଲ୍ ଯାଇଥିଲେ। ଏବେ ସେ ବେଲ୍ରେ ଅଛନ୍ତି। ତେଣୁ ତାଙ୍କୁ ପଦମପୁର ଉପନିର୍ବାଚନରୁ ବାଦ୍ ଦେବାକୁ ବିଜେଡି ଦାବି କରିଛି ଏବଂ ଏକ ଟିମ୍ ଆଜି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିଛନ୍ତି।
ଆମେ ସମସ୍ତେ ଜାଣିଛେ ଯେ ବିରୋଧୀ ଦଳ ନେତା ଏବଂ ଭାରତୀୟ ଜନତା ପାର୍ଟିର ବିଧାୟକ ଶ୍ରୀ ଜୟନାରାୟଣ ମିଶ୍ର ସଦାବେଳେ ନିଜ କାର୍ଯ୍ୟ ପାଇଁ ଏବଂ ନିଜର ଯେଉଁ କଥା ପାଇଁ ଅପଖ୍ୟାତି ଅର୍ଜନ କରିଥାନ୍ତି। ଆପଣ ବିଭିନ୍ନ ସମୟରେ ଦେଖିଥିବେ ଯେ କେତେବେଳେ ମାର୍କେଟରେ ଖଣ୍ଡା ବୁଲେଇ, କେତେବେଳେ ବିଜେପୁରରେ ଆଟାକ୍ କରିକିରି କେସ୍ ଖାଇ ବର୍ତ୍ତମାନ ବେଲ୍ରେ ସେ ବାହାରିଛନ୍ତି। କିନ୍ତୁ ସମସ୍ତ ପ୍ରକାର ସୀମାକୁ ସେ ଉଲ୍ଲଂଘନ କରି ଗତକାଲି ପଦ୍ମପୁର ବାଇ ଇଲେକ୍ସନରେ ଯେଉଁପରି ଭାବେ ସମଗ୍ର ନାରୀ ଜାତି ପ୍ରତି ଯେଉଁ କୁଚିତ ମନ୍ତବ୍ୟ ଦେଇଛନ୍ତି ଏବଂ ଯେଉଁ ମନ୍ତବ୍ୟ ଭିତରେ ସମଗ୍ର ମହିଳା ଜାତି ପ୍ରତି ଗୋଟେ ଅପମାନଜନକ ଷ୍ଟେଟମେଣ୍ଟ ଦେଇଛନ୍ତି, ତାକୁ ଆମେ ନିନ୍ଦା କରୁଛୁ। ଏବଂ ଶ୍ରୀ ଜୟନାରାୟଣ ମିଶ୍ରଙ୍କର ବିରୁଦ୍ଧରେ ଆମେ ଆସିଥିଲୁ ଏଠି କମ୍ପ୍ଲେନ୍ କରିବା ପାଇଁ ସିଇଓ ମହୋଦୟଙ୍କ ପାଖରେ। ଆମେ ଆମର କହିବା କଥା, ଯେଉଁପରି ଭାବେ ନିମ୍ନମାନର ମନ୍ତବ୍ୟ ସେ ସମଗ୍ର ମହିଳା ଜାତିଙ୍କ ପ୍ରତି ଦେଉଛନ୍ତି ଏବଂ ବିଶେଷ କରି ଯେଉଁ ଟିପ୍ପଣୀ ସେ ଦେଇଛନ୍ତି, ନିର୍ଦ୍ଦିଷ୍ଟ ଭାବେ ଏ ଯେଉଁ ଗତକାଲିର ମନ୍ତବ୍ୟ ତାଙ୍କର ଦେଇଛନ୍ତି, ଆମେ ଦେଇଛୁ ପେନ୍ଡ୍ରାଇଭ୍ରେ ସିଇଓଙ୍କ ପାଖରେ। କିନ୍ତୁ ଆମ ମତରେ ଯେ ଅତ୍ୟନ୍ତ ନିମ୍ନମାନର ଯେଉଁ ମନ୍ତବ୍ୟ ଦିଆଗଲା ଗତକାଲି, ଅତ୍ୟନ୍ତ ଘୃଣ୍ୟ ଏବଂ ଜଣେ ଲେଜିସ୍ଲେଟର ଠାରୁ ଏହା ଆଶା କରାଯାଏ ନା। ନିର୍ବାଚନ ଆସେ, ନିର୍ବାଚନ ଯାଏ, କିନ୍ତୁ ଯେତେବେଳେ ଆପଣ ନିଜର ଆଚରଣ ଆଉ ଉଚ୍ଚାରଣ ଭିତରେ ସାମଞ୍ଜସ୍ୟ ଆଣିପାରିବେ ନାହିଁ, ଲୋକେ ଆପଣଙ୍କୁ କେବେ ହେଲେ ବି ପସନ୍ଦ କରିବେ ନାହିଁ। ଶ୍ରୀ ଜୟନାରାୟଣ ମିଶ୍ର ଥରେ ନୁହେଁ, ଦିଥର ନୁହେଁ, କେତେବେଳେ ମିଛ ଖଣ୍ଡାକୁ ବୁଲେଇବେ, କେତେବେଳେ ଅଭଦ୍ର ମନ୍ତବ୍ୟ ଦେବେ। ଗତକାଲି ଯେଉଁ ନିର୍ଦ୍ଦିଷ୍ଟ ଭାବେ ଯେଉଁ ମନ୍ତବ୍ୟ ଦେଇଛନ୍ତି, ଆମେ ପେନ୍ଡ୍ରାଇଭ୍ ସବମିଟ୍ କରିଛୁ, ଅତ୍ୟନ୍ତ କୁତ୍ସିତ, ନିନ୍ଦନୀୟ ଏବଂ ଆମେ ଆଶା କରିଛୁ ଯେ ସିଇଓ ମହୋଦୟ ତାଙ୍କୁ ଏଇ ଯେଉଁ କ୍ୟାମ୍ପେନ୍ରୁ ଡିବାର କରିବେ। କାହିଁକି ନା ଜଣେ ଗୋଟେ କ୍ରିମିନାଲ ବ୍ୟାକଗ୍ରାଉଣ୍ଡର ଥିବ ଆଉ ଅଭଦ୍ର ମନ୍ତବ୍ୟ ଦେବ, ସେ ମାହୋଲଟାକୁ ଖରାପ କରିବେ। ନିର୍ବାଚନରେ ଜିତିବେ କିଏ, ହାରିବେ କିଏ, ଲୋକେ ତାକୁ ନିଷ୍ପତ୍ତି ନେବେ। କିନ୍ତୁ ବ୍ୟକ୍ତିଗତ ଭାବେ ନିର୍ଦ୍ଦିଷ୍ଟ ଗୋଟେ ମହିଳାକୁ ନିନ୍ଦିତ ମନ୍ତବ୍ୟ ଦେବେ, ଆମେ ଆଶା କରୁନୁ ଯେ ଓଡ଼ିଶାବାସୀ ତାକୁ ଗ୍ରହଣ କରିବେ। ନିଶ୍ଚିତ ଭାବେ ପଦ୍ମପୁରବାସୀଙ୍କର ଯେଉଁ ନିର୍ଯାସର ଭୟରେ ଶ୍ରୀ ଜୟନାରାୟଣ ମିଶ୍ର ତାଙ୍କର ଯେଉଁ ପୁରୁଣା କ୍ରିମିନାଲ ବ୍ୟାକଗ୍ରାଉଣ୍ଡ, ପୁଣି ଥରେ ସେ କ୍ରିମିନାଲ ବ୍ୟାକଗ୍ରାଉଣ୍ଡକୁ ଆଉ ଥରେ ଗୋଟେ ଝଲକ ଏମିତି ଗୋଟେ ଅପଖ୍ୟାତି ଆଣୁଥିବା ମନ୍ତବ୍ୟ ଦେଇ ସେ ବୋଧେ ସୂଚେଇଛନ୍ତି। ଶୁଣନ୍ତୁ, ସେଇ ଯେଉଁ ପେନ୍ଡ୍ରାଇଭ୍ରେ ଦିଆହେଇଛି ଇଲେକ୍ସନ କମିଶନକୁ ଏବଂ ଆପଣମାନେ ଜାଣିଥାନ୍ତୁ ଯେ ଅତ୍ୟନ୍ତ ନିନ୍ଦନୀୟ, ଅପଖ୍ୟାତି ଆଣୁଥିବା ଗୋଟେ ମନ୍ତବ୍ୟ, ଡେରୋଗେଟରୀ, ଯେଉଁ ମନ୍ତବ୍ୟ କୌଣସି ମହିଳା ଉପରେ ଦିଆଯିବା ଉଚିତ ନୁହେଁ। ଆମେ ଚାହୁଁଛୁ ଯେ ଇଲେକ୍ସନ ହଉ କି ସାଧାରଣ ପବ୍ଲିକ ଲାଇଫରେ ଗୋଟେ ଷ୍ଟାଣ୍ଡାର୍ଡ ଥାଉ। ଆଉ ଜଣେ ଲିଡର ଅଫ୍ ଅପୋଜିସନ୍ ଏତେ ତଳକୁ ଖସିଯିବେ, ଆମେ କେବେ ଆଶ୍ଚର୍ଯ୍ୟ। ଏବଂ ଆମେ ଚାହୁଁନା ଯେ ଏପରି ବ୍ୟକ୍ତିତ୍ୱ ନିର୍ବାଚନର ଯେଉଁ ରଣାଙ୍ଗନରେ ରହି ରଣାଙ୍ଗନଟିକୁ ପଲ୍ୟୁଟ୍ କରନ୍ତୁ ବୋଲି। ସେଇଥିପାଇଁ ଆଜି ଅନୁରୋଧ ସିଇଓଙ୍କ ପାଖରେ ଯେ ସିଇଓ ମହୋଦୟ ତାଙ୍କୁ କ୍ୟାମ୍ପେନ୍ରୁ ଡିବାର କରିବେ।